ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଅନେକ ପ୍ରକାରର ବୃକ୍ଷଲତା ଅଛି। ସେଥିମଧ୍ୟରୁ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ବୃକ୍ଷ ବିଷୟରେ କହିବାକୁ ଯାଉଛି ବା ଏମିତି ଗୋଟିଏ ଗଛ ବିଷୟରେ କହିବାକୁ ଯାଉଛି, ଯେଉଁ ଗଛର ଚେର ବା ମୂଳଟିକୁ ନିଜ ପାଖରେ ରଖନ୍ତି, ତାହେଲେ ଦୁନିଆର ସମସ୍ତ ବ୍ୟକ୍ତିଙ୍କୁ ଆପଣ ଅତି ସହଜରେ ବଶୀକରଣ କରିପାରିବେ, ମୋହିନୀ କରିପାରିବେ। ସେ ଯେକୌଣସି ଝିଅ ହେଉ କିମ୍ବା ପୁଅ ହେଉ କିମ୍ବା ସ୍ୱାମୀ ହେଉ କିମ୍ବା ସ୍ତ୍ରୀ ହେଉ, ଯେକୌଣସି ବ୍ୟକ୍ତି ଆପଣଙ୍କୁ ଚାହିଁଦେବା ମାତ୍ରକେ ଆପଣଙ୍କଠାରେ ମୋହିତ ହେବାକୁ ଲାଗିବ। ଏବଂ ଆପଣ ଏଥିଦ୍ୱାରା ଗୋଟିଏ କାମ ଅତି ସହଜରେ କରିପାରିବେ। ଯଦି ଆପଣ ସେଇ ବ୍ୟକ୍ତିଠାରୁ କୌଣସି କାମ ଆଦାୟ କରିବାର ଅଛି କିମ୍ବା ଯାହା ମଧ୍ୟ କାମଟିକୁ କରେଇବାର ଅଛି, ତାହେଲେ ମଧ୍ୟ ଏହି ଚେରଟିକୁ ପାଖରେ ରଖିଲେ ସେଇ ବ୍ୟକ୍ତି ଆପଣଙ୍କ କଥା ମାନିବ। ଆପଣ ଯାହା କହିବେ ସେସବୁ ସେ ଧ୍ୟାନ ଦେଇକି ଆପଣଙ୍କ କାମଟି କରିବ। ସେ ଝିଅ ହେଉ କିମ୍ବା ପୁଅ ହେଉ କିମ୍ବା ସ୍ୱାମୀ ହେଉ କିମ୍ବା ସ୍ତ୍ରୀ କିମ୍ବା ଯେକୌଣସି ମନ୍ତ୍ରୀ ହୁଅନ୍ତୁ କିମ୍ବା MLA ହୁଅନ୍ତୁ, ସମସ୍ତ ଲୋକ ଆପଣଙ୍କଠାରେ ମୋହିନୀ ହେବେ, ବଶୀକରଣ ହେବାକୁ ଲାଗିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କିମ୍ବା ସେଇ ପ୍ରୟୋଗଟି ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଯେଉଁ ପ୍ରୟୋଗଟି ଜଣାଇବାକୁ ଯାଉଛି, ତାହା ଅନେକ ପ୍ରକାରର ତନ୍ତ୍ରଶାସ୍ତ୍ରରେ ଲେଖା ଅଛି, ଅନେକ ତାଳପୋଥିରେ ଲେଖା ଅଛି। ମୁଁ ଆପଣମାନଙ୍କୁ ସେସବୁ ଦେଖିକି, ସେସବୁ ପରୀକ୍ଷା କରିକି ଆପଣମାନଙ୍କୁ ଜଣାଉଛି। ଯଦି ଆପଣମାନେ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି, ତାହେଲେ ଏହି ପ୍ରୟୋଗଟି ଆପଣମାନେ ଆପଣଙ୍କ ଜୀବନରେ ପ୍ରୟୋଗ କରିକି ଦେଖନ୍ତୁ, କାମ କରୁଛି ନା ନାହିଁ ଆପଣମାନେ ନିଜେ ହିଁ ଜାଣିପାରିବେ। ଆଉ ଗୋଟେ କଥା ମଧ୍ୟ ଜଣାଇ ଦେଉଛି, ଯେଉଁମାନଙ୍କର ବିଶ୍ୱାସ ନାହିଁ ସେମାନେ ଏହି ପ୍ରୟୋଗଟି କଦାପି କରନ୍ତୁ ନାହିଁ। ଯେମିତି ଆମେ ଭଗବାନଙ୍କୁ ବିଶ୍ୱାସର ସହିତ ପୂଜାବିଧି କରିଥାଉ, ସେହିପରି ଏହି ବୃକ୍ଷଲତା ମଧ୍ୟ ଭଗବାନଙ୍କର ସ୍ୱରୂପ ଅଟେ। ସେଥିପାଇଁ ଆପଣ ଶ୍ରଦ୍ଧା ଓ ବିଶ୍ୱାସର ସହିତ ଏହି ପ୍ରୟୋଗଟି ଯଦି କରିବେ, ତାହେଲେ ହିଁ କାମ କରିବ। ବର୍ତ୍ତମାନ ଆପଣ ଧ୍ୟାନ ଦେଇକି ଶୁଣନ୍ତୁ, ମୁଁ ଆପଣମାନଙ୍କୁ ସେଇ ମୋହିନୀ ପ୍ରୟୋଗଟି କହୁଛି, ଧ୍ୟାନ ଦେଇକି ଶୁଣିବେ। ଆପଣମାନେ ନିଜ ମୋବାଇଲରେ ଯେଉଁ ଗଛଟି ଦେଖୁଛନ୍ତି, ଏହାକୁ ଅପମାର୍ଗ ଗଛ କୁହାଯାଏ। ଏହି ଗଛ ବିଷୟରେ ମୁଁ ଅନେକ ଭିଡ଼ିଓ ମଧ୍ୟ ଅପଲୋଡ଼ କରିସାରିଛି, ସେସବୁ ଦେଖିନଥିଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ନିହାତି ଦେଖନ୍ତୁ। ଏହି ଅପମାର୍ଗ ଗଛର ମାତ୍ର ଚେରଟିକୁ ନିଜ ପାଖରେ ରଖିବା ଦ୍ୱାରା ସମସ୍ତ ଝିଅ, ପୁଅ, ସ୍ୱାମୀ, ସ୍ତ୍ରୀ ଯାହାକୁ ଯାହା କହିବେ, ଯାହାକୁ ଚାହିଁଦେବେ, ସେ ମୋହିନୀ ହେବାକୁ ଲାଗିବ, ବଶୀକରଣ ହେବାକୁ ଲାଗିବ। ଏଥିପାଇଁ ଆପଣ କ'ଣ କରିବେ, ଧ୍ୟାନ ଦେଇକି ଶୁଣନ୍ତୁ। ଆପଣ କରିବେ କ'ଣ, ଯେକୌଣସି ପୁଷ୍ୟ ନକ୍ଷତ୍ର ରବିବାର ଦିନ, ବୁଝିଲେ, ନକ୍ଷତ୍ର ହେଉଛି ପୁଷ୍ୟ ନକ୍ଷତ୍ର, ବାର ହେଉଛି ରବିବାର, ପୁଷ୍ୟ ନକ୍ଷତ୍ର ରବିବାର ଦିନ ଆପଣ କ'ଣ କରିବେ, ବ୍ରହ୍ମ ମୁହୂର୍ତ୍ତ ସମୟରେ ଏହି ଗଛର ଚେର ବା ମୂଳଟିକୁ ଆଣିବାକୁ ପଡ଼ିବ। କିନ୍ତୁ ଏତିକି ଧ୍ୟାନ ଦିଅନ୍ତୁ, ଯେଉଁଦିନ ପୁଷ୍ୟ ନକ୍ଷତ୍ର ରବିବାର ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ, ଅର୍ଥାତ୍ ଶନିବାର ଦିନ ସନ୍ଧ୍ୟା ସମୟରେ ଏହି ଗଛଟିକୁ ବିଧିବିଧାନ ସହିତ ନିମନ୍ତ୍ରଣ କରିବେ। ତାହାପରେ ଯଦି ଆପଣ ନିମନ୍ତ୍ରଣ ବିଧିବିଧାନ ଜାଣିନାହାନ୍ତି, ତାହେଲେ ଆପଣ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ ବା ପଛ ଭିଡ଼ିଓ ଦେଖନ୍ତୁ, ପୁରୁଣା ଭିଡ଼ିଓ ଜାଣିପାରିବେ ବୃକ୍ଷଲତାକୁ କେମିତି ନିମନ୍ତ୍ରଣ କରାଯାଏ ସେଇ ବିଷୟଟି। ତ ନିମନ୍ତ୍ରଣ କରିକି ଏହି ଅପମାର୍ଗ ଗଛର ଚେରଟିକୁ ପୁଷ୍ୟ ନକ୍ଷତ୍ର ରବିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଆଣି ପକାନ୍ତୁ। ତାହାପରେ ସେଇ ଚେରଟିକୁ ଆପଣ କଞ୍ଚା କ୍ଷୀରରେ ଧୋଇ ଦିଅନ୍ତୁ, ନଚେତ୍ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ। ତାହାପରେ ତାହାକୁ ଝୁଣା ପ୍ରଦାନ କରନ୍ତୁ। ଝୁଣା ଦେଲା ପରେ ସେଇ ଚେରଟିକୁ ଗୋଟିଏ ତାବିଜରେ ବା ଡେଉଁରିଆରେ ଭର୍ତ୍ତି କରିକି ନିଜେ ଯଦି ସେଇଦିନ ପିନ୍ଧିବେ, ତାହେଲେ ସେଇଦିନଠାରୁ ଆପଣ ଯାହାକୁ ଯାହା କହିବେ ସେଇ ବ୍ୟକ୍ତି ଆପଣଙ୍କ କଥା ମାନିବାକୁ ଲାଗିବେ। କିନ୍ତୁ ଯଦି ଆପଣ ଖରାପ କଥା କହିବେ, ତାହେଲେ ତ ମାନିବେ ନାହିଁ। ଯଦି ଆପଣ ଠିକ୍ ରାସ୍ତା ଦେଖେଇବେ, ଲୋକଙ୍କୁ ଠିକ୍ କଥା କହିବେ, ତାହେଲେ ସେମାନେ ନିଶ୍ଚିତ ଭାବରେ ଆପଣଙ୍କ କଥାରେ ରାଜି ହେବାକୁ ଲାଗିବେ। ତା ସହିତ ଆପଣ ଯେଉଁ ଝିଅ, ଯେଉଁ ପୁଅ, ଯେଉଁ ସ୍ତ୍ରୀକୁ ଯାହା କହିବେ, ସେମାନେ ମାନିବାକୁ ଲାଗିବେ। ଆଉ ଏମିତି ନୁହେଁ ଯେ ଆପଣ ଖରାପ ଜିନିଷ କହିବେ। ଏବଂ ଏହି ଗଛର ଚେରଟିକୁ ପାଖରେ ରଖିବା ଦ୍ୱାରା ଦୁନିଆର ସମସ୍ତ ଝିଅ ପୁଅ ପଛରେ ମଧ୍ୟ ଗୋଡ଼ାନ୍ତି। ଯଦି ଆପଣଙ୍କର ଇଚ୍ଛା ହୁଏ, ଶ୍ରଦ୍ଧା ବିଶ୍ୱାସ ଅଛି, ତାହେଲେ ଏହି ପ୍ରୟୋଗ କରିକି ଉପକୃତ ହୋଇପାରିବେ। ଯଦି ଆପଣ ଏହି ପ୍ରୟୋଗଟି କରିପାରିବେ ନାହିଁ, ଆପଣଙ୍କ ପାଖରେ ସମୟ ନାହିଁ, ଆପଣ କୌଣସି ମନ୍ତ୍ରଯନ୍ତ୍ର ତନ୍ତ୍ର କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା କୌଣସି ତାବିଜ ଦରକାର ଅଛି, ତାହେଲେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜର କ'ଣ ସବୁ କାମ? ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ମାଲି ମୋକଦ୍ଦମା ସମସ୍ୟା, ତା ସହିତ ଭୂତପ୍ରେତ ଠାରୁ ରକ୍ଷା ଏବଂ ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ଶେଷରେ ପ୍ରେମ ସମସ୍ୟା। ଏହି ସମସ୍ୟାର ସମାଧାନ ଏହି ଗୋଟିଏ ତାବିଜ ପିନ୍ଧିଲେ ସବୁକିଛି ସମସ୍ୟା ନିଶ୍ଚୟ ସମାଧାନ ହୋଇଯିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଯାହାକି ସୁନା, ରୂପା, ତମ୍ବା, ଦସ୍ତା, ପିତ୍ତଳ ଅଷ୍ଟଧାତୁରେ, ମାନେ 8ଟି ଧାତୁରେ ତିଆରି ହୋଇଛି, ସେଟା ହେଉଛି 2000 ଟଙ୍କା। ଆଉ ଗୋଟିଏ ଅଛି ତମ୍ବାର, ଯାହାକି ସିମ୍ପଲ୍ ମେଟାଲରେ ତିଆରି, ତାହା ହେଉଛି 1000 ଟଙ୍କା। ଏହି ତାବିଜ ନେବାର ଥିଲେ ବା ଅର୍ଡ଼ର କରିବାର ଥିଲେ ଆପଣ ଏହି ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେ ଅଛି, ଏହି ନମ୍ବରରେ ପଇସା ପଠାନ୍ତୁ ଏବଂ ଆଡ୍ରେସ୍ ଦିଅନ୍ତୁ ହ୍ୱାଟ୍ସଆପ୍ରେ, ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ। ପୋଷ୍ଟାଲ ମାଧ୍ୟମରେ 7 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ। କେବଳ ଓ କେବଳ ତାବିଜ ପାଇଁ ଏହି ନମ୍ବରରେ ଯୋଗାଯୋଗ କରିବେ। ଯଦି କୌଣସି ଭିଡ଼ିଓର କିଛି ପ୍ରଶ୍ନ ପଚାରିବାର ଅଛି, ତାହେଲେ ଆପଣ କଦାପି ଏହି ନମ୍ବରରେ କଲ୍।